ଆମର।
ଶୁଣୁ ମୋ କଥାଟା, ଆମେ ଯେତେ ରାତି ଯୁଆଡେ ଯିବା ଆମକୁ ବ୍ରହ୍ମା ପାରିନାହାନ୍ତି।
ପାରିନାହାନ୍ତି।
ଆଉ ଏ ଓଡିଶାରେ ଏ ମଣିଷ ମାନେ କଣ ପାରିବେ?
କଣ ପାରିବେ?
ଓ ଭାଇନା, ସେ ଗାଈ ଦିଆ କାଇଁ ତମର ସେମିତି?
ଇଏ ତମରି ଗାଈ?
ହଁ, ମୋରି।
ଇଏ ଗାଈ, ମୋର ଗୋଟେ ଗାଈ ନବାର ଥିଲା।
ଆଉ ଦେଖୁନ, ଚଏସ୍ ହବ ଯଦି ବିକ୍ରି ହବ ତ ଇଏ ନବ ଯଦି ନବ।
ହଁ, ଗାଈ ତ ଠିକ ଠାକ ସବୁ ଅଛି। ଏ କ୍ଷୀର କଣ କେମିତି କଣ ଦଉଛି?
କ୍ଷୀର ଭଲ କ୍ଷୀର ତାର ଅଛି।
ଭଲ କ୍ଷୀର ଅଛି?
ହୁଁ, ଏକା ବର୍ଷ 2 ବର୍ଷ ଦୁଆଁ ହବ ଆଉ।
ତାହେଲେ କେତେ ଟଙ୍କା କଣ କହୁଛ?
ଆଉ ଦେଖିକି ଚଏସ୍ କର, ଘର ପାଖକୁ ଦେଖିଲେ ରେଟ୍ ରାଟ କରିବା ଆଉ।
ଚଏସ୍ ଠିକ ଅଛି।
ହଁ।
ଏ ପ୍ରଥମ ଫଳ ବୋଧେ?
ହଁ, ପ୍ରଥମ ଫଳ ଜଣା ପଡିବ।
ହଁ, ହଉ, ତମେ ଇଏ ଘର ଟିକେ କଥା ହବା, କଣ ଯଦି କହିବନି ବୋଲି ଘର ଟିକେ କହିବା ଆଉ ଆଁ? ନା, ଭାରି ସାଧାଣିଆ ଗାଈଟା।
ହଁ, ଭାରି ସାଧା। ଆଉ ପିଲା ଦୁଇବେ ତାକୁ ପେଟେଇକି ଦୁଇବେ ଆଉ।
ହଁ, ହଉ, ଚାଲ ଘର ଟିକେ କଣ କଥା ହବା, କଣ ରେଟ୍ ରାଟ ମତେ କହିଲେ ମୁଁ ନେବି ଏ ଗାଈଟାକୁ। ଆସୁନାହାନ୍ତି।
ଚାଲ।
ହଉ ଭାଇନା, କଣ ରେଟ୍ ରାଟ କରନି ସେ ଗାଈର କଣ?
ଆଉ କ୍ଷୀର ତ 3 ଲିଟର, 3.5 ଲିଟର ଅଛି। ଆଉ 10,000 ଦବ।
3.5 ଲିଟର କ୍ଷୀର ଅଛି, 10,000 ଟଙ୍କା?
ଆଉ 3,000 ଲିଟର କଣ ବିକ୍ରି ହଉଛି ଆଉ।
ନାଇଁ, ଟିକେ କଣ କମ କର, କଣ 10,000 ଟଙ୍କା, 3 ଲିଟର କ୍ଷୀର ପୁଣି ଇଏ ଟିକେ କମ କଣ କହୁନ।
3 ଲିଟର କଣ 3,000।
ହଁ, ମୁଁ ବୁଝୁଛି।
3 ଲିଟର 9,000, ହାଫଟା ଅଛି ପୁଣି ତା ଦେହରେ 10,000।
ଯାହା ବି ହେଲେ ଟିକେ କଣ କର, ଆଉ କଣ 10,000 କହିବ, 10,000 ଟଙ୍କା ଇଏ କରିବ?
ହଉ, 500 ଖଣ୍ଡେ କାଟିଦବ ଆଉ।
ନା, ଏତେ 500 କଣ, ଇଏ ଟଙ୍କା 7,000 ଖଣ୍ଡେ ଦେବି।
ନା, ଏତେ କମ ହେଲେ ମୁଁ ଗାଈ ଦେବି।
ଟଙ୍କା 7,000 ଦେବି, କହ, ମୋ ଗାଈଟା ବି ଭଲ ପସନ୍ଦିଆ ଗାଈଟା।
ନା।
ମାଗଣା ନୁହଁ କିଛି ନୁହଁ।
ଆଉ ଟିକେ କଣ କୁହ।
କହୁନ, ମୁଁ ତ 7,000 ଟଙ୍କା କହିଲି, ତମେ ତ 10,000କୁ 500 ଟଙ୍କା କମ କହୁଛ।
ଆଚ୍ଛା, ସେ 8,000 ଦିଅ।
8,000 ଟଙ୍କା?
ହଁ।
ହଉ।
ଆଉ ଜେଜ, ହଁ, ଆଉ କାହିଁ କିଛି ହଉନି।
ଆରେ ହବନି କଣ? ଆଉ ମଣିଷର ବୁଦ୍ଧି ଥିଲେ ଖାଉଁ ଖାଉଁ ହବ, ହବନି କଣ ରେ?
ହଉନି ତ, ଏ ମାସରେ କିଛି କଲେକ୍ସନ ଫଲେକ୍ସନ ହେଲାନି ଭାରି।
ଆରେ ମିଛୁଆ।
କାମ କରୁନି, ଭଲ
ଏଇ ଶୁଣୁ, ଆମେ ଆମର ଚେଷ୍ଟା କରିବା କଥା। ଦେଖିବା କୋଉଠୁ ଗୋଟେ କାହାକୁ ଗୋଟେ ଶିକାର କରିଦେଲେ ଏନେ 15 ଦିନର ଖର୍ଚ୍ଚ ଆମର ଉଠିଯିବ। ତୁ ମତେ କଣ କହୁଛୁ?
ଶିକାର ତ ମିଳୁନି।
ଆରେ ଶିକାର ମିଳିବନି କଣ? ଶିକାର ମିଳି ମିଳି
ଜେଜ।
ହଁ।
ଇଏ କଣ ଏଇଠି ପଇସା ଗଣୁଛି ଟିକେ?
ଆରେ ହେ।
ଆଡ଼ିକି ଆସ, ଆଡ଼ିକି ଆସ।
ମୁଁ ଆଗରେ ଯିବି, ତୁ ମୋ ପଛେ ପଛେ ଆସିବୁ। ପଛରେ ଆସିବା ଭିତରେ ମୁଁ ସେଠି ପଡିଯିବି। ପଡିଗଲା ବେଳକୁ ହଁ, ତୁ ଆଉ ଯିବୁନି ସେଠିକି।
ସେ ବାଧ୍ୟ ଉଠେଇବେ। ମୁଁ ଯିବିନି।
ତୁ ସିଆଡେ ଓର କରିଦବୁ, ପଇସାଟା ସେ କୋଉଠି ଥୋଇଲେ। ସେ ଉଠେଇବା ଭିତରେ ତୁ ପଇସାଟାକୁ ମାରି ଦେଇଥିବୁ।
ମୁଁ ସିଧା ନେଇକି ପଳେଇବି।
କାହିଁ ସେ କଥା ପଡିଛି ବାପ, ଏଠି ମାସକର ଖର୍ଚ୍ଚ ଉଠିଯିବ, ମୁଁ ଯାହା ଦେଖିଲାଣି ମାଲଟାକୁ।
ଟଙ୍କା 8-9 ହଜାର ଭଲ ଦେଖୁନ।
ହଁ।
8-9 ହଜାର ଭଳିଆ ହବନି?
ହଁ, ହବନି କାହିଁକି? ଆରେ ଢେର ମାଲ ସେଇ।
ଆମର ଏଇନା ଚାଲିବ, ଏଇନା ଖର୍ଚ୍ଚ ବାର୍ଚ୍ଚ।
କାହିଁ ସେ କଥା ପଡିଛି, ଦେଖିବା। ହଁ, ଆମେ ତ ଦୁନିଆକୁ ମାରି ମାରି ଆଇଲେଣି, ଇଏ କୋଉ ଆମଠୁ ବୁକେଇ ଯିବେ?
ସେ ଆଉ ଏଥର କଣ କଲା, ପଇସା ନେଲେ ଆଉ ଧରି ପାରିବି, ସେ କେମିତି ଜାଣିବ?
ସେ କେମିତି ଜାଣିବ?
ନଣ୍ଡା ମୁଣ୍ଡି ଅଛି ନା ବାରି ବାରି।
ଆସିନା ଘୁରିକି ଟିକେ ବୁଲୁଥିଲା, ଖୋଜୁଥିଲା, ଆଉ ଏଠି ନଣ୍ଡା ଜାଣିବ କେମିତି?
ଜାଣିବ କେମିତି?
ନଣ୍ଡା ମୁଣ୍ଡରେ ଆଉ ସେମିତିଆ ନାହିଁ, ଚିତାଟା କାଟିଦବା।
ବଢିଆ ଆଉ। ହଉ, ତମେ ଆଗରେ ଯାଅ, ମୁଁ ତମ ପଛରେ ଯାଉଛି।
ହଁ, ମୁଁ ସେଇଆ ଯାଉଛି। ବାପରେ, 5 ଦିନ ହେଲାଣି ବାତ ଜର ମତେ, ମୁଁ ତ ଉଠି ବସି ପାରୁନି ରେ ଧନ।
ଉଠ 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 ଉଠ।
ଆଲୋ ବୋଉଲୋ, ଆଲୋ ବୋଉଲୋ।
ନିଅନ୍ତୁ ନିଅନ୍ତୁ।
ଆରେ ମୋ ଗୋଡ ହାତ।
ବାଡ଼ି ବାଡ଼ି ବାଡ଼ିଟା ନିଅନ୍ତୁ।
ଏ ବାପା।
ବାଡ଼ିଟା ନିଅନ୍ତୁ।
ମୋ ବାଡି ଦେରେ।
କିଛି ହେଇନି ତ?
ଓହୋ।
ନା, କିଛି
ମାଡ଼ ହେଇଗଲା ରେ ବାପା। ଓହୋ।
ହଁ, ହଉ, ଆସ୍ତେ ଆସ୍ତେ ଯାଆନ୍ତୁ।
ଓହୋ।
ଯାଆନ୍ତୁ, ଆସ୍ତେ ଆସ୍ତେ ଯାଆନ୍ତୁ।
ଆଣ୍ଠୁ ମାଡ଼ ହେଇଛି ରେ ବାପ, ମୁଣ୍ଡ ମାଡ଼ ହେଇଛି। ମୋ ବାଡିଟାକୁ ଦିଅ, ମତେ ଟିକେ ଛାଡି ଦିଅ ରେ ଧନ। ଓହୋ ଓହୋ, ମୁଁ କଣ କରିବି? ଓହୋ ଓହୋ ରେ। ହଉ ବାପା, ଏଥର ମୁଁ ପଳେଇବି ଲୋ ଧନ।
ହଉ ହଉ।
ମତେ ଛାଡି ଦିଅ। ଧନ, ମୁଁ ପଳେଇବି ଗୋଟିଏ ଗୋଟିଏ।
ହଉ, ହଉ, ଯାଆନ୍ତୁ, ଯାଆନ୍ତୁ। ହଉ ହଉ ଭାଇନା, ଆସ ଆସ ଆସ, ଆମର ଡେରି ହଉଛି, ମୁଁ ପୁଣି ଯିବି। ଭାଇନା, ଏଇଠି ତାହେଲେ ମୁଁ ପଇସା ଗଣିକିରି 8,000 ଟଙ୍କା ଏଇନେ ଥୋଇକିରି ଗଣିକିରି ଥୋଇଲି, ଆଉ ପଇସା କୁଆଡେ ଗଲା? ସେ ମଉସା ବି ସେଠି ପଡିଗଲେ।
ଆଉ ପଇସାଟା କୁଆଡେ ଗଲା? ମୁଁ ଆସିଲା ବେଳକୁ ଦେଖିଲି ପଇସା ନାହିଁ।
ଆମେ ତ ଦି ଜଣ ଦୌଡ଼ିଗଲେ ସେଠିକି, ପଇସା ଗଣୁଥିଲେ
ଆମେ ଦି ଜଣ ତ ଥିଲେ, ଆଉ ତ କେହି ନଥିଲେ।
କେହି ନଥିଲେ।
ତମ ଉପରେ ଭାଇନା ସନ୍ଦେହ ହଉଛି।
ଆଉ ମୁଁ କାହିଁ ନେବି? ମୋର କଣ?
ଆଉ ଏଠି ତ କେହି ନାହାନ୍ତି ନା।
ମୁଁ ତ ସାର୍ ଦୌଡ଼ିଗଲି, ତାକୁ ଉଠିବାକୁ ଗଲି ଦୌଡ଼ିକି।
ନା ନା, ମତେ ସତ କଥା କୁହନ୍ତୁ।
ସତରେ ନା।
ଆଉ ଏଠି ତ କୋଉ ଗୋଟେ ମଣିଷ, କୁକୁର ପିଲା ବି ଟିକେ ଆସିନାହାନ୍ତି ଏ ଜାଗା।
ଆଉ କଣ ନେଲା କି? ଆମେ ତ ଦି ଜଣ ଦୌଡ଼ିକି ଗଲେ ସେ ପଇସା ଥୋଇକିରି।
ତାହେଲେ ଅନୁମାନ କିଏ ଆଉ ତମେ କାହାକୁ ଲକ୍ଷ୍ୟ କରୁଛ?
ଆଉ ସେ ଅଜା ନାତି ଦିନ ଆଉ ଥରେ ସେଇ ନେଲେ କି?
ଆଉ ସେ ଯୋଉ ମଉସା ପଡିଗଲେ, ତାଙ୍କ କଥା କହୁଛ?
ହଁ, ସେ ବୁଢା ଯୋଉ ନାତି।
ଟିକେ ଭାଇନା, ଚାଲ ଚାଲ, ପଚାରିବା ଟିକେ ଚାଲ। 8000 ଟଙ୍କାଟି।
ଆଉ କଣ?
ଚାଲ ଚାଲ, ଟିକେ ପଚାରିବା ଚାଲ, ଆସ।
ଚାଲି ଚାଲି ପଚାରି ଚାଲି କଣ କଣ ଦେଖିବା।
ହଉ।
ସିଏ ଆଉ କଣ କହୁଥିଲେ?
ସିଏ ମୋ ପାଖକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ତୁ ମାଲ କାଢୁନୁ।
କେତେ ଟଙ୍କା ଗଣି ସେ କାଲି ପୁରେଇ ଦେଇଛି, ଦେଖ କେତେ ଟଙ୍କା ଅଛି।
ହଁ।
କହିଲ 50-50 କରିଦବା ନହେଲେ।
ଆରେ, 50 କଣ କରିବୁ? ଆରେ ଶଳାଟା, ମୁଁ ତ ସବୁ କରୁଛି, ତୁ 50? ତୋ ଖର୍ଚ୍ଚ ବାର୍ଚ୍ଚ ମୁଁ କୋଉଦିନ ବନ୍ଦ କଲାଣି? ଆରେ ଶଳା।
କେତେ ଟଙ୍କା ହେଇଗଲା?
ତୁ ଦଉନୁ।
1, 2, 3, 4, 5।
ଆରେ ଶଳା, ଆମଠୁ ବୁକେଇ ଯିବେ ବୋଲି ଭାବିଥିଲେ। ଶଳା, କେତେ କେତେ ଲୋକଙ୍କୁ ଆମେ ମାରି ମାରିକି ଆଇଲୁଣୁ, ଇଏ ଗୋଟେ ବୁକେଇ ଯିବେ। ଆରେ ବିଧାତାରେ, ନେଇଛି ରେ ପୁଅ, ନାମ ନେଇଛି।
ଇଏ 1300 ଟଙ୍କା।
2, 4, 6, 8, 10, 12, 14, 16, 18, 20, 22, 24, 26, 39, ହଁ, 7000।
7000।
ଦେ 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 ଦେ।
ହେଇଗଲା ଆଉ।
ଦେ, ମାଲଟାକୁ ଆଗ ଗ୍ୟାପ କରିଦବା, ତାପରେ ଦେଖିବା।
ରଖିପାରିବ ନହେଲେ ମତେ ଦେଇଦିଅ।
ନାଇଁ ନା, ମୁଁ ରଖୁଛି। ଆରେ ମୋଠୁ ଆଉ ସେ ମୋଠୁ ବୁକେଇ ଯିବେ ସେ।
ତାହେଲେ ମୁଁ ଯାଉଛି, କାଳେ ତମକୁ ପଚରା ଉଚରା କଣ କରିବ କହିବନି।
ହଁ, ମୁଁ କହିବି, ତୁ ପାଗଳ।
ଆସିଲି।
ତୁ ଯାଉନୁ କାହିଁକି? ମୁଁ କହିବି, ମୁଁ ତ ଚିହ୍ନିନି କି ଦେଖିନି।
ଆଙ୍କି ଦବ ଟୋଟାଲ।
ହଁ।
ହେଲା।
ହଁ।
ମୁଁ ଯାଉଛି ଆଁ।
ମୁଁ ଟୋଟାଲ ଫାଙ୍କା ଘରେ ପଠେଇଦେବି।
ଆଉ ଯେମିତି ଚାଲୁଥିଲ ସେମିତି ଚାଲିବ।
ହଁ।
ଯଦି ଭଲରେ ଚାଲିବ ସେ କହିବ।
ଆରେ ନାଇଁ, ମତେ ବାତ ଧର ହଉଛି ବୋଲି ମୁଁ କହିକିରି ଚାଲୁଛି।
ଯାଉଛି, ଆଁ?
ହଁ, ଯା ପଳା।
ଟାଏ ଟାଏ।
ଯା ଯା। ହଁ, ଓହୋ ଓହୋ ରେ।
ମଉସା।
ହଁ ବାପା।
ଆପଣ ଏଇଠି ବଇଛନ୍ତି, ମୋର ଗୋଟେ କଥା ଥିଲା, ମୁଁ ଭାରି ମନ ଖରାପ ଟିକେ ମୋର ହେଇଗଲା।
କଣ ବାପ ମନ ଖରାପ ହେଲା ଲୋ?
ସେ ଗାଈଟା କିଣିବା ପାଇଁ ମୁଁ ଆସିଥିଲି।
ହଁ ହଁ
ଏ ଭାଇନାଙ୍କ ଗାଈଟାକୁ ଦେଖିକିରି କିଣିବି ବୋଲି ଆସିଲି। ମତେ କହିଲେ ଘରେ ଟିକେ ଚାଲ, ପଇସା ପତ୍ର କଣ ହେଇପାରିବ। ଆଉ ମୁଁ ଆସିକିରି ପଇସା ତକ ସେଠି ଗଣିକିରି ଥୋଇଛି, ଆପଣ ଯାଉଥିଲେ ବାଟରେ ପଡିଗଲେ।
ହଁ ହଁ ବାପା।
ଆଉ ତ ସେଠି କେହି ନଥିଲେ।
ନାଇଁ ଲୋ ବାପା, ମତେ ଉଠେଇଛ ତମେ।
ଯେ ମୁଁ ଆସି
ଭଗବାନ ତମର ମଙ୍ଗଳ କରିବେ ବାପା। ବୁଢା ଲୋକ ମୁଁ, ବାତ ଧରୁଆ ଲୋକ, ମତେ ଉଠେଇଛ, ଭଲ କରିଛ।
ଯେ ମୁଁ ଆସି ଦେଖିଲା ବେଳକୁ ପଇସା ନାହିଁ ସେଠି।
ପଇସା ଆଉ କଣ ହେଲା ଲୋ?
ଆଉ ତ କେହି ସେଠି ନଥିଲେ।
ମୁଁ ତ ସେଠି ପଡିଲି, ତମେ ମତେ ଉଠେଇଲ, ଆଉ ମୁଁ କଣ ବାପା ଯାଇକିରି ଆଉ ପଇସା ଆଣିଛି?
ଭାଇନାଙ୍କୁ ତ ପଚାରିଲି, ଭାଇନା କହିଲେ ତ ମୋ ସାଥିରେ ଯାଇଥିଲି, ସିଏ ତ ମନା କରୁଛନ୍ତି।
ମୁଁ ନାଇଁ ଲୋ ବାପା, ମୁଁ
ଆଉ ଆପଣ ତ ସେଠି ପଡିଗଲେ, ଆଉ ସେ ଯୋଉ ଛୋଟ ପିଲାଟା ତମ ସାଥିରେ ଥିଲା?
ବାପା, ମୁଁ ତାକୁ ଚିହ୍ନିନି, ସେ କିଏ ସେ।
ମୋର ତାରି ଉପରେ ସନ୍ଦେହ ହଉଛି।
କେଜାଣି ସେ କିଏ ସେ ହେଇଥିବ, କଣ କରିଥିବ, ମୁଁ ଜାଣିନି ବାପା, ଦେଖିନି ତାକୁ, ସେ କୁଆଡେ ଜାଣିଥିବ।
ଟିକେ ଚାଲ, ସେ ଛୋଟ ପିଲାଟା ଯୋଉ ତା ନାତି କି କଣ ହବ ମୁଁ କହିପାରିବି।
ନାଇଁ ବାପା, ମୋର ସେ ନାତି ଫାତି କେହି ନାହାନ୍ତି ଲୋ। ସିଏ ତା ବାଟରେ କୁଆଡେ ଆସିଥିଲା, କିଏ ସେ ପିଲା କଣ ମୁଁ ଜାଣିନି ଟୋଟାଲ।
ସେ 7-8 ହଜାର ଟଙ୍କା ମୋ ପକେଟରେ ଥିଲା, ମୋ ଗାଈଟା ନେବି ବୋଲି କହିଲି, ଆଉ ପଇସା ତ କିଏ ନେଇଗଲା, ମୁଁ କଣ କରିବି?
କଣ କଲାରେ ଚାଣ୍ଡାଳ! ଓହୋ, ଗୋଟେ ପିଲାଟା ସେ କେତେ ପରିଶ୍ରମ କରି ଆସିଥିଲା ରେ, ଗାଈ ଟିଏ ନେଇଥାନ୍ତା, ତା ପିଲା କ୍ଷୀର ଟିକେ ଖାଇଥାନ୍ତେ। ସେ ଚାଣ୍ଡାଳ କିଏ ତା ପଇସା ନେଇ ପଳେଇଲା, ମୁଁ କଣ କରିବି ବାପା? ମୁଁ ତ ବାତ ଧରୁଆ ଲୋକ, ରୋଗୀ ଲୋକ, ମତେ ତ ତମେ ଉଠେଇଲ, ଦେଖୁଛ ମୁଁ ଉଠି ବସି ପାରୁନି। କିଏ ଆସୁଥିଲା ଗୋଟେ, କିଏ ଆସୁଥିଲା ମୋ ସାଙ୍ଗରେ, କୁଆଡେ ଗଲା ବାପା ମୁଁ ଜାଣିନି କି ତାକୁ ଦେଖିନି, ମୁଁ ତାକୁ ଚିହ୍ନିନି ଲୋ।
ମଉସା, ଏଇନା କଣ ମୁଁ କରିବି? ପଇସା ତକ ସେ କୁଆଡେ କଣ କିଏ ନେଲା କଣ କଲା, ତମେ ତ କହୁଛ ମୁଁ ଜାଣିନି କି ଦେଖିନି କି କିଛି କରିନି।
ସେ ଗାଈ ବାଲା ପୁଅକୁ ପଚାର, ସିଏ ଯଦି କହିବ କହିବ ବାପା, ମୁଁ ଜାଣିନି। ସିଏ ଯଦି ଚିହ୍ନିଥବ ଚିହ୍ନିଥବ।
ଭାଇନା, ତମେ ସେ ପୁଅଟାକୁ ଚିହ୍ନିଛ କି, ଯେ ଯୋଉ ମଉସା ସାଙ୍ଗରେ ଥିଲେ?
ନା, ମୁଁ ତାକୁ ଭଲ କି ଚିହ୍ନିନି ଯେ, ଜାଣିଛି ଯେ ସେ ଏଇଠି କୋଉ ଛକ ଚାଲୁଛନ୍ତି, ଦେଖିବା ତାକୁ।
ତା ଘର ଦେଖିଛନ୍ତି କୋଉଠି ତା ଘର ଜାଣିଛନ୍ତି? ତା ଘର ଟିକେ ନହେଲେ ତାକୁ ହେଲେ ଟିକେ ପଚାରିବା।
ହଉ ବାପା, ଯା ଦେଖ, ଯା, ସେ ପୁଅ କୁଆଡେ ଜାଣିଥବ କଣ କରୁଥିବ, ବୁଲାକୁ ପଚାରେ।
ହଉ ଭାଇନା, ଚାଲ, ସେ ପୁଅଟା କୋଉଟା କଣ ତା ଘର ଟିକେ ଯାଇ ପଚାରିବା। ଆଇଲ ଆଇଲ, ଆସ। 8000, 7-8 ହଜାର ଟଙ୍କା ବାପା ମୋର ଦେଇଥିଲେ ଗାଈ କିଣିବାକୁ, ଆଉ ନହେଲେ ମତେ ଆଉ ତମ ଘରେ ରଖିବେ ତ। ଆସିଲ ଆସିଲ।
ଏଇ ଏ ମିଠୁଆ, ଆରେ ଆଇଲୁ ବା ମିଠୁଆ।
କହିଲି ଟିକେ।
ଆଇ, ମୁଁ ଆଉ ତାଙ୍କ ଆଗରେ ମାନେ ତାଙ୍କୁ ପୁରା ଗୁଆ ଉଡେଇଲି।
ପୁରା ପରିଷ୍କାର।
ଟୋଟାଲ ପରିଷ୍କାର କରିଦେଲି।
ଆଉ କଣ
ଗୁଆ ଉଡେଇଦେଲି। ଆଉ କହିବେ କଣ? ସେ କହିଲେ ଯେ ମୁଁ କହିଲି ମୁଁ ତାକୁ ଚିହ୍ନିନି କି ଜାଣିନି।
ପୁରା ଷ୍ଟେଟ।
ପୁରା ଷ୍ଟେଟ ଫାଙ୍କିଦେଲି।
ଆଉ କିଛି କରିପାରିବେନି।
ଆରେ ଆମ ଅଜା ନାତି ଓଡ଼ିଶା
ସେ ସଦାବେଳେ ଆମେ ଯୋଉ ଜିନିଷ ନଉଛୁ ନେଇଯାଏ।
ଆରେ ମିତୁଆ।
ଗାଈରେ ବୋଲି ନେଇଯାଏ।
ଆମ ଜେଜେ ନାତିକି।
ଆଉ ଏଥର ଆମେ ଆପରେ କଣ କହିଥିଲେ ଆମର?
ଶୁଣୁ ମୋ କଥାଟା, ଆମେ ଜେଜେ ନାତି ଯୁଆଡେ ଯିବା ଆମକୁ ବ୍ରହ୍ମା ପାରିନାହାନ୍ତି।
ପାରିନାହାନ୍ତି।
ଆଉ ଏ ଓଡିଶାରେ ଏ ମଣିଷ ମାନେ କଣ ପାରିବେ?
କଣ ପାରିବେ?
ଏଥର ଏମିତି କରି ଚଳିବା।
ରାତି ଟିକେ କରିବାନି?
ଆଉ କାହିଁ ସେ କଥା ପଡୁଛି, ଯେମିତି ହେଲେ ଟିକେ ହବ ନା। ଆରେ
ଚାଲ ଆମେ ପଳେଇବା ଆଉ କଣ ଟିକେ ଆଣିବାରି ଆଉ।
ହଁ, ତୁ ତୋ ବାଟରେ ତୁ ଯା, ବେଳ ବେଳକୁ ଆସିକିରି ପହଞ୍ଚିବୁ, ତୋ ଖର୍ଚ୍ଚ ତୁ ନେଇଯିବୁ। ଆଉ ଏଇନେ ତୋ ପାଇଁ ଖର୍ଚ୍ଚ ଏଇନେ ମାସ କିଏ ଦବ?
ହଁ ନା।
ମୁଁ ଦେବି ନା କିଏ ଦବ? ତୁ ଜମା ଚିନ୍ତା କରନା, ତୁ ତୋ ଯା।
ଚଳୁଛେ ଫେରେ ଆମକୁ
ବାସ୍, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି, ଯେମିତି ଆମକୁ ଦିହିକି ଏକାଠି ନ ଦେଖିବେ।
ମତେ ବେଳ ବେଳକୁ ଫୋନ କରିବ।
ହଁ।
ଜେଜେ ନାତି ମାରିବା।
ହଁ।
ଆଉ ମୁଁ ଯାଉଛି ଜେଜେ।
ହଁ, ମୁଁ ଯାଉଛି, ମୋ ବାଟରେ ଯିବି, ମୁଁ କାହିଁକି ଜମା କିଏ ଧରିବ ଆଉ?
ଏଥରକ ଧରା ପଡିବନି। କେହି ଧରିବ।
ଆରେ କେହି ତ ଧରିପାରିବେନି ସିଏ।
ଖୋଜି ଖୋଜିକା ତା ମୁଣ୍ଡ ଚକ୍ର ଛାଡିବ ଏଥର।
ଖୋଜୁଥାନ୍ତୁ। ବୁଲି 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 ମୁଣ୍ଡରୁ ଚନ୍ଦା ହେଇଯିବ ଚୁଟି, ତଥାପି ସେ ଘର ପାଇବେନି। ଆମେ ଚାଲିଲେ। ହଁ, ସେ ସେବେ କଣ କରୁଛେ, ମୁଁ ଟିକେ ଯାଉଛି, ସେମିତିଆ ବାଗ କରିକି ଯାଉଛି।